ଚରିତ୍ର ବେଲେ ଆମେ ଯେନ୍ଟା ପ୍ରଦର୍ଶନ କରୁଛୁ, ଆମର ଆଚରଣ, ଆମର ବ୍ୟବହାର ପାତି, ଆମର କଥାବାର୍ତ୍ତା, କେନ୍ ଢଙ୍ଗରେ ଆମେ କଥା ହେଉଛୁଁ, କେନ୍ ପ୍ରକାର ବ୍ୟବହାର ଦେଉଛୁଁ, ଆମର ଶିଷ୍ଟାଚାର କେନ୍ତା ଅଛେ, ଆଚରଣ କେନ୍ତା ଅଛେ, ସେ ସବୁ ଯେନ୍ ଆମେ ପ୍ରଦର୍ଶନ କରୁଛୁ ସମାଜରେ ସମସ୍ତଙ୍କର ସାମ୍ନାରେ, ସେଟା ହେଉଛି ଆମର ଚରିତ୍ର। ଆଉ ଯେନ୍ଟା ବ୍ୟକ୍ତିଗତ ଆମେ କରୁଛୁ, ବ୍ୟକ୍ତିଗତ ଭାବେ ଆମେ ଶୋଇକିରି ଲେଟ୍କେ ଉଠୁଛୁଁ, କିଛି ଲୋକ ଅଛନ୍ ମଦ ପିଉଛନ୍, କିଛି ଲୋକ ଅଛନ୍ ଅନ୍ୟାନ୍ୟ ଖରାପ କାମ କରୁଛନ୍, ସେମାନଙ୍କୁ ବାରମ୍ବାର ମନା କରବାର ସତ୍ତ୍ୱେ ବି ସେମାନେ ନି ମାନବାର୍, ସେଟା ହେଲା ତାଙ୍କର ଖରାପ ଗୁଣରେ ଯିବା। କିନ୍ତୁ ଆମେ ଯେନ୍ଟା ଲୋକେ ଦେଖଉଛୁ, ସମାଜ ସାମ୍ନାରେ ଯେନ୍ଟା ପ୍ରଦର୍ଶନ କରୁଛୁ, ବ୍ୟବହାର ପାତି, କଥାବାର୍ତ୍ତା, ଚାଲିଚଳନ, ହାବ ଭାବ, ରଙ୍ଗ ଢଙ୍ଗ, ସେଟା ସବୁ ଚରିତ୍ରରେ ଯିବା। ତ ଜଣଙ୍କର ଚରିତ୍ର ଠିକ୍ ନିନ ଆଉ ଜଣଙ୍କର ଗୁଣ ଠିକ୍ ନିନ। ଗୁଣ ଠିକ୍ ନିନ ବେଲେ ସାଧାରଣତଃ ତାର ଯେନ୍ ଅଭ୍ୟାସ ମାନେ ଅଛେ, ଶୋଇକିରି ଲେଟ୍କେ ଉଠବା, ତାର ଖାଇବାର ପିଇବାର ସମୟ ଠିକ୍ ନିନ, ଲୋକ୍କେ ଭଲ୍ ବ୍ୟବହାର ନି ଦିଏ, ଲୋକ ସାଙ୍ଗେ ଭଲ୍ କଥାବାର୍ତ୍ତା ନି କରେ, ଯେ ଯେନ୍ କଥାଟେ କହିଲେ ସେଟାକେ ସେ ଗୁରୁତ୍ୱର ସହ ନି ଶୁନେ, ଖାମଖିଆଲି ଭାବବା, ସେଟା ସବୁ ତାର ଖରାପ ଗୁଣରେ ଯିବା। କିନ୍ତୁ ସେ ଯାହା ଦେଖଉଛେ, ଲୋକେ ପ୍ରଦର୍ଶନ କରୁଛେ, ସେଟା ତାର ଚରିତ୍ରରେ ଯିବା। ପହଲା ଗୁଣ ଖରାପ ହେସି। ସେ ଗୁଣ ଖରାପ ହେବା ଯେନ୍ ଅଭ୍ୟାସଟା ଲାଗି ରହେବା, ତାକେ ଯେତେ ମନା କରବାର ସତ୍ତ୍ୱେ ବି ସେ ନି ମାନେ, ବାରମ୍ବାର ସେ ତାକେ କହିବାର ସତ୍ତ୍ୱେ ବି ସେ ନି ମାନେ, ଲାଷ୍ଟ ସେଟା ତାର ଅଭ୍ୟାସରୁ ତାର ଚରିତ୍ରରେ ପରିଣତ ହେଇଯିବା। ସେଟା ଆର୍ କେହି ବଦଲେଇ ନାଇଁ ପାରନ୍। ସେନ୍ତା ନି କଲେ ତାକେ ଆର୍ ଭଲ୍ ନାଇଁ ଲାଗେ, ସେଟା ତାର ଚରିତ୍ରରେ ଯିବା। କିନ୍ତୁ ତାର ପୂର୍ବରୁ ସେ ଯେନ୍ ଅଭ୍ୟାସ କରୁଛେ, ସେଟା ଗୁଣରେ ଯିବା। ଜଣଙ୍କର ଗୁଣ ଚରିତ୍ର ଠିକ୍ ରହିଲେ ତାକେ ସମାଜରେ ସମ୍ମାନ ମିଲ୍ସି। ଜଣଙ୍କର ଗୁଣ ଚରିତ୍ର ଠିକ୍ ରହିଲେ ତାର କଥାର ଓଜନ ରହିସି, ତାର କଥାର ଗୁରୁତ୍ୱ ରହିସି। ସେ ପାଞ୍ଚ ଲୋକେ ଯେନ୍ କଥାଟେ କହେବା, ତାର କଥାର ଭ୍ୟାଲୁ ରହେବା। ହେଥିରେ ଚରିତ୍ର ଗଠନ କରବାରଟା, ଚରିତ୍ର ନିର୍ମାଣ କରବାରଟା ଛାତ୍ର ଅବସ୍ଥାରୁ ହେଲେ ଯାଇକରି ସେଟା ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା ନିସେ। ତମେ ଅଭ୍ୟାସ କଲେ ତମ ଚରିତ୍ର ଅଟୋମେଟିକ୍ ଠିକ୍ ହେବା। ବର୍ତ୍ତମାନ ବି ଠିକ୍ ଅଛେ, ସେଟା ଭିନ୍ନ କଥା। ତମ ବୟସ କମ୍ ଅଛେ, ଯେତେବେଳେ ଆଉ ଟିକେ ଉପର ବୟସକେ ଯିବ, ସେତେବେଳେ ବିଭିନ୍ନ ପ୍ରକାର ସାଙ୍ଗସାଥି ତମେ ସମାଜରେ ଭେଟବ। ତୁମକୁ କୁପଥଗାମୀ କରବାର୍ ଲାଗି ସେମାନେ ବାରମ୍ବାର ଚେଷ୍ଟା କରିବେ। ସେଟା ସମାଜର ରୀତିନୀତି, ସେଟା ସଂସାରର ରୀତି। ତମ ସାଙ୍ଗମାନେ ତୁମକୁ ଖରାପ କରବାର୍ ଲାଗି ଚେଷ୍ଟା କରିବେ, ତୁମକୁ ଖରାପ ରାସ୍ତା ଆଡ଼ିକି ଯିବାର୍ ଲାଗି ଗୋଟେ ଆନନ୍ଦ ଲାଗ୍ବା। ସେବେଳକେ ତମେ ଜାଣି ନାଇଁ ପାର ତାର ପରିଣାମଟା କାଣା, ତାର ପ୍ରଭାବଟା କାଣା ତମ ଜୀବନରେ। ସେଥିଲାଗି କହିବାକୁ ପଡ଼ୁଛେ, ସମସ୍ତଙ୍କର ଚରିତ୍ର ଠିକ୍ ଥିଲେ ବି, ସମସ୍ତଙ୍କର ଗୁଣ ଠିକ୍ ଥିଲେ ବି, ସେଟା ଯେନ୍ତା ବଜାୟ ରଖିବ ଆଗକେ, ସେଟା ଗୋଟେ ରଖିଥିବ ତାକେ, ଗୁଣ ଚରିତ୍ର ଠିକ୍ ରଖ ବୋଲିକରି। ଯେନ୍ ଲୋକମାନଙ୍କର, ଯେନ୍ ବ୍ୟକ୍ତି ବିଶେଷମାନଙ୍କର ଗୁଣ ଚରିତ୍ର ସମାଜରେ ଠିକ୍ ଅଛେ, ସେମାନେ କେନ୍ତା ମାନ ମର୍ଯ୍ୟାଦା ପାଉଛନ୍, ଆଉ ଯାହାର ଗୁଣ ଚରିତ୍ର ଠିକ୍ ନାଇନ ସମାଜରେ, ସେମାନେ କେନ୍ତା ମାନ ମର୍ଯ୍ୟାଦା ପାଉଛନ୍, ଉଭୟମାନଙ୍କ ଉଭୟ ଭିତରେ ଗୋଟେ ତୁଳନା କର, ଜାଣିଯିବ ଯେ ଭଲ ଗୁଣଧାରୀ ବ୍ୟକ୍ତିରୁ ତାର ପ୍ରଭାବ କେନ୍ତା, ଖରାପ ଗୁଣଧାରୀ ବ୍ୟକ୍ତିର ପ୍ରଭାବ କେନ୍ତା, ଭଲ ଚରିତ୍ରଧାରୀ ବ୍ୟକ୍ତିର ପ୍ରଭାବ କେନ୍ତା, ଖରାପ ଚରିତ୍ରଧାରୀ ବ୍ୟକ୍ତିର ପ୍ରଭାବ କେନ୍ତା ସମାଜ ଉପରେ। ସବୁବେଳେ ନିଜର ଗୁଣ ଚରିତ୍ରକେ ଶୃଙ୍ଖଳିତ, ପରିମାର୍ଜିତ, ବ୍ୟବହାରିକ ରଖବାର୍ ଲାଗି ଚେଷ୍ଟା କର। ଗୁଣ ଚରିତ୍ର ଠିକ୍ ହେଲେ ସବୁ ଅଟୋମେଟିକ୍ ଠିକ୍ ହେବା। ସବୁଥିରୁ ପହଲା ଆମର ବଡ଼ କାମ ହେଉଛି ଗୋଟେ ମଣିଷ ହେବାରଟା। ସବୁଥିରୁ ପହଲା ଆମେ ଗୋଟେ ଭଲ ମଣିଷ ହେବା, ତାପରେ ଯାହା କିଛି କର୍ମା, ଚାକିରି ବାକିରି କରୁ, ବେପାର ବାଣିଜ୍ୟ କରୁ, ଅନ୍ୟାନ୍ୟ ଯେକୌଣସି ଧନ୍ଦା କରୁ, ସେଟା ପଛ କଥା। କିନ୍ତୁ ସବୁଥିରୁ ପହଲା ଆମକୁ ଗୋଟେ ମଣିଷ ହେବାକୁ ପଡ଼ବା। ମଣିଷ ହେଇ ସାରିଲା ପରେ ଯାଇକିରି ଆମେ ବାକି ଯାହା ହେମା ହେମା। କିନ୍ତୁ ତମେ ଯଦି ଗୋଟେ ମଣିଷ ନି ହେବ, ଗୋଟେ ମଣିଷ ଯେନ୍ତା ରାସ୍ତାରେ ଯିବା କଥା ସେ ରାସ୍ତାରେ ନେଇ ଯିବ ବେଲେ କୌଣସି କାମ କରିନି ପାର। ଯଦି କୌଣସି କାମ ତୁମେ ହାତ ଦେବ, ସେ କାମ ତୁମର ବିଫଳ ହେବା, ଅସଫଳ ହେବା, ସମ୍ପୂର୍ଣ୍ଣ ସଫଳ ନାଇଁ ହେଇପାରେ। ଜୀବନରେ ବହୁତ ଅପଦସ୍ଥ ହେବାର ପଡ଼ବା, ବହୁତ ହଇରାଣ ହେବାର ପଡ଼ବା। ସେଥିଲାଗି ଛୋଟ ଦିନ ଅଭ୍ୟାସ କରିବାକୁ ପଡ଼୍ସି। ନିଜର ମା ବାପାମାନେ, ନିଜର ସମାଜର ବୟସ୍କ ବ୍ୟକ୍ତିମାନେ ନିଜର ଛୁଆମାନଙ୍କର କିମ୍ବା ନିଜର ସମାଜର ଛୁଆମାନଙ୍କର ଗୁଣ ଚରିତ୍ର ସୁଧାରିବା ଲାଗି ସେମାନେ ବାରମ୍ବାର ଚେଷ୍ଟା କରସନ୍। କିନ୍ତୁ ଅନ୍ୟ ଲୋକ କହିଲେ ଆମେ ସେଟାକେ ନି ମାନୁ, ଗ୍ରହଣ ନି କରୁ। ସେ ଆମକୁ କମେଣ୍ଟ କରୁଛେ ବୋଲି ଭାବସୁଁ, ତାର କାହିଁ ସେ କହୁଛେ ହଉଛୁ। କିନ୍ତୁ କୌଣସି ବୟସ୍କ ଲୋକ ବି, କୌଣସି ବୟୋଜ୍ୟେଷ୍ଠ ଲୋକ ବି କୌଣସି କେବେ ଖରାପ କଥା ନି କହୁ। ତାଙ୍କର କମ୍ ବୟସ ଲୋକମାନଙ୍କର ମଙ୍ଗଳ ଲାଗି ଏକା ସେମାନେ ସବୁ କଥା କହେସନ୍। ସେଥିଲାଗି ଯେନ୍ ବି ବ୍ୟକ୍ତି ବିଶେଷ କହବା, ଯେନ୍ ବୟସ୍କ ବ୍ୟକ୍ତି କହବା କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତି କହବା ତୁମକୁ ଭଲ୍ କଥା, ତାଙ୍କର କଥାକେ ମାନବା ଲାଗି ଚେଷ୍ଟା କର। ବୁଝିପାରିଲ? ନିଜର ଘରେ ତ ମା ବାପା କହିବେ ଏକା, ନିଜର ଭାଇ ଭଉଣୀ କହିବେ ଏକା, ନିଜର ଅଧିକ ବୟସ ଥିବାର ସଦସ୍ୟ ବାଧ୍ୟ କହିବେ। ତା ସାଙ୍ଗେ ସାଙ୍ଗେ ସମାଜରେ ବି ଯେନ୍ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍, ସେମାନେ ବି ଅନେକ ହିତ ଉପଦେଶ ଦେବେ। ସେଟାକେ ମାନବାର୍ ଆମେ ତ ଅନେକ କଥା ଜାନ୍ମା, ଜାଣିଲେ କିଛି ନୁହେଁ। ଏନ୍ତା ତ ହଜାର ହଜାର ଲୋକ ବହୁତ କଥା ଜାଣିଛନ୍, ବହୁତ କଥା ଜାଣିଛନ୍, ଶହ ଶହ କଥା ଜାଣିଛନ୍, ହଜାର ହଜାର କଥା ଜାଣିଛନ୍, ଜାଣିଲେ କାଁ କାମ ଦେବା? ସେଟାକେ ନିଜର ଜୀବନରେ କାମରେ ଲଗାଲେ ଯାଇକରି ସେଟାକେ ନିଜର ଅଙ୍ଗେ ନିଭାଲେ ଯାଇକି। ଯଦି ଖାଲି ଶୁଣବ ଆର୍ ପାସରି ଯିବ, ସେ କଥା ଶୁନିକରି ଯାହା ନି ଶୁନିକରି ତାହା, ମୂଲ୍ୟ କିଛି ହେଇନ। ପଶୁ ପକ୍ଷୀକେ ଯେନ୍ତା କହିଲେ ସେମାନେ ଶୁନସନ୍ ପାସରି ଯାଏସନ୍, ଠିକ୍ ସେନ୍ତା ଆମେ ବି, ଆମେ ତ ମଣିଷ ହେ, ଆଉ ବୁଦ୍ଧି ବିବେକ ଅଛି, ଜ୍ଞାନ ଅଛି, ସେଟା ଖଟାବାର କଥା, ତାକେ କାମରେ ଲଗାବାର କଥା। ମଣିଷ ଶ୍ରେଷ୍ଠ ଜୀବ କାହିଁକି ହେଲା? ସମସ୍ତଙ୍କର ପାଖେ ବୁଦ୍ଧି ଅଛି, କିନ୍ତୁ ମଣିଷ ପାଖେ ଅଧିକ କାଣା ଅଛି? ଜ୍ଞାନଟେ ଅଛି। ସେ ଜ୍ଞାନକେ ସବୁବେଳେ ବ୍ୟବହାର କରିକି ଯଦି ନିଜ ଜୀବନରେ ଆଗକେ ବଢ଼ବା, ସେ ବହୁତ ଶାନ୍ତି ଶୃଙ୍ଖଳାରେ ତା ଜୀବନ ବିତେଇ ପାରବା, ସମାଜରେ ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି ହେଇପାରବା। ସେଥିଲାଗି ନିଜର ଶୃଙ୍ଖଳିତ ଆଚରଣଟା, ପରିମାର୍ଜିତ ବ୍ୟବହାରଟାକେ ସବୁବେଳେ ବଜାୟ ରଖବାର୍ ଲାଗି ଚେଷ୍ଟା କରିବ। ବୟୋଜ୍ୟେଷ୍ଠ ବ୍ୟକ୍ତିକେ ସମ୍ମାନ ଦେବ, ନିଜର ଛୋଟମାନଙ୍କୁ ଆଦର କରବ, ସ୍ନେହ ସ୍ୱଭାବ ଦେବ, ସମସ୍ତେ ତୁମକୁ ଭଲ ପାଇବେ। ଭଲ ପାଇବାରଟା ନିଜର ହାତେ ଅଛି। କିଏ ତୁମକୁ ଭଲ ପାଇବା ଆର୍ କିଏ ତୁମକୁ ଭଲ ନି ପାଏ, ସେଟା ଦୁସରା ହାତେ ନି, ତୁମ ନିଜର ଉପରେ ଅଛି ପୁରା ସମ୍ପୂର୍ଣ୍ଣ ରୂପେ। ତୁମେ ଆଚରଣ ଯେନ୍ତା ପ୍ରଦର୍ଶନ କରବ, ବାହାରୁ ତୁମେ ବ୍ୟବହାର ବି ହେନ୍ତା ପାଇବ। ମୁଖ୍ୟ କଥା, ନିଜର ଗୁଣ ଚରିତ୍ର ଠିକ୍ ରଖ, ସମସ୍ତଙ୍କର ସାଙ୍ଗେ ସଦ୍ଭାବ ଦିଅ, ସ୍ନେହ ସ୍ୱଭାବ ଦିଅ, ସମସ୍ତଙ୍କୁ ନିଜର ବୋଲିକି ବିଚାର କର। ସମାଜରେ ନିଜର ଜାତି ଆତ୍ମା ଲୋକ, ଗାଁର ଲୋକ, ସମାଜର ଲୋକ, ଦେଶର ଲୋକ, ତମେ ଯଦି ନିଜର ଭାବ, ସେ ତୁମକୁ ସେ ନିଜର ଭାବ। ବୁଝିପାରିଲ? ଏ କଥା ମନେ ରଖ ଆଉ ଜୀବନରେ କାମରେ ଲଗାଅ। ହେଲା।